ପୁଣି 3000 ଡେଇଁଲା ସଂକ୍ରମଣ। ରାଜ୍ୟରେ ଆଜି 3456 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 499, କଟକରେ 480 ପଜିଟିଭ୍। ମୃତ୍ୟୁ ସଂଖ୍ୟାରେ ଲାଗୁ ନାହିଁ ଲଗାମ। ଆଜି କଟକ, ଖୋର୍ଦ୍ଧା ସମେତ 7 ଜିଲ୍ଲାରେ ପ୍ରବଳ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି। 24 ଘଣ୍ଟାରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। ଭୁବନେଶ୍ୱରରେ ସର୍ବାଧିକ 78 ମିଲିମିଟର ବର୍ଷା। ପାଣିପାଗ ବିଭାଗର ଆକଳନ, ସପ୍ତାହେ ଯାଏଁ ଲାଗି ରହିବ ବର୍ଷା। ଆସନ୍ତାକାଲି ଶ୍ରୀଜୀଉଙ୍କ ସ୍ନାନ ଯାତ୍ରା। ରାତି 1ଟାରୁ ପହଣ୍ଡି ଧାଡ଼ି ପହଣ୍ଡିରେ ସ୍ନାନ ମଣ୍ଡପକୁ ବିଜେ କରିବେ ମହାବାହୁ। ଚାରବନ୍ଧା କାମ ଶେଷ। ଆଜି ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଲାଗି ହେବ ସେନାପଟା। କାମାକ୍ଷାନଗରରେ ଭାଲୁ ଆତଙ୍କ। ଜଙ୍ଗଲକୁ ଯାଇଥିବା ବେଳେ ବ୍ରାହ୍ମଣିଆ ଗାଁର 2 ଜଣଙ୍କୁ ଘାଇଲା କଲା ଭାଲୁ। ସେପଟେ ସୋର ଖଇରା ବ୍ଲକ ବର୍ତ୍ତନା ଗାଁରେ ଗାଁ ମୁହାଁ ଦନ୍ତା, ଘଉଡ଼ାଇ ଜଙ୍ଗଲରେ ଛାଡ଼ିଲେ ବନ କର୍ମଚାରୀ। ଯୁକ୍ତ 2 ଆଡମିଟ୍ କାର୍ଡ ଇସ୍ୟୁ ଏବଂ ପ୍ରାକ୍ଟିକାଲ ରେକର୍ଡ ସଂଗ୍ରହ ପାଇଁ ଏସ୍ଓପି। ଜୁଲାଇ 7 ସୁଦ୍ଧା ପ୍ରାକ୍ଟିକାଲ ଏବଂ ପ୍ରୋଜେକ୍ଟ ରିପୋର୍ଟ ଦାଖଲ କରିବେ ପରୀକ୍ଷାର୍ଥୀ। 25ରୁ ସାମ୍ସ ୱେବସାଇଟ୍ରେ ଉପଲବ୍ଧ ହେବ ଆଡମିଟ୍ କାର୍ଡ।